ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ସାଂସ୍କ୍ରିଟ ବହିର ନୀତି ମଞ୍ଜରୀ ବିଭାଗ ପଢ଼ୁଥିଲେ। ନୀତି ମଞ୍ଜରୀର ପ୍ରଥମ ଶ୍ଲୋକ ଏବଂ ଦ୍ୱିତୀୟ ଶ୍ଲୋକକୁ ସାରିଥିଲେ। ତା ସହିତ ତା'ର ଅର୍ଥ, ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ସବୁକିଛି ପଢ଼ି ଦେଇଥିଲେ। ଆଜି ପଢ଼ିବା ତୃତୀୟ ଶ୍ଲୋକରୁ ଆରମ୍ଭ କରିବା। ଦେଖ ପିଲାମାନେ, ଭଲକି ବୁଝିବ, ମନ ଦେଇକି ପଢ଼ିବ। ତାର ସନ୍ଧି ବିଚ୍ଛେଦ, ଶବ୍ଦାର୍ଥକୁ ଯଦି ହେବ ଖାତାରେ ବି ଲେଖିଦେବ, ମନେ ରଖିବ। ତୃତୀୟ ଶ୍ଲୋକ ଦେଖ। ସ୍ୱକାର୍ଯ୍ୟ ମଦ୍ୟ କୁର୍ବୀତଃ ପୂର୍ବାହ୍ନେ ଚାପରିହ୍ଣକಂ ନ ହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟ ନ ବା କୃତମ୍। ସ୍ୱକାର୍ଯ୍ୟ ମଧ୍ୟ ଦେଖ, ଫାଷ୍ଟ ପ୍ରଥମେ ସରଳ ଶବ୍ଦାର୍ଥକୁ ଦେଖ। ସ୍ୱ ଅର୍ଥ ଆସନ୍ତାକାଲି, ଅଦ୍ୟ ଅର୍ଥ ଆଜି, କୁର୍ବିତ ଅର୍ଥ କରିବା ଉଚିତ, ହି ଅର୍ଥ ଯେହେତୁ, ପ୍ରତୀକ୍ଷତେ ଅର୍ଥ ଅପେକ୍ଷା କରେ ନାହିଁ। ସନ୍ଧି ବିଚ୍ଛେଦ କ'ଣ ରହିଲା ଏଥିରେ? ଏ ଶ୍ଲୋକରେ ରହୁଛି କାର୍ଯ୍ୟ ମଧ୍ୟ, କାର୍ଯ୍ୟମ ଯୁକ୍ତ ଅଦ୍ୟ, ଚାପରିଣ୍ଣକମ୍ ଚ ଯୁକ୍ତ ଅପରାହ୍ନିକମ୍, କୃତମଦ୍ୟ କୃତମ ଯୁକ୍ତ ଅଦ୍ୟ। ଏ ଥିଲା ତୃତୀୟ ଶ୍ଲୋକର ଶବ୍ଦାର୍ଥ ଏବଂ ସନ୍ଧି ବିଚ୍ଛେଦ। ଯଦି ପିଲାମାନେ ପାରୁଛ, ଏହାକୁ ପଜ୍ କରିକି ଖାତାରେ ଏଗୁଡ଼ାକ ସବୁ ଲେଖିଦିଅ ଏବଂ ତାକୁ ମନେ ରଖିବ। ତାର ମିନିଂକୁ ବୁଝିବା ବର୍ତ୍ତମାନ। ସ୍ୱକାର୍ଯ୍ୟ ମଧ୍ୟ, ସ୍ୱ ଅର୍ଥ ଆସନ୍ତାକାଲି, ଆସନ୍ତାକାଲିର କାର୍ଯ୍ୟ ମଧ୍ୟ ସନ୍ଧି ହେଇଛି କାର୍ଯ୍ୟମ ଯୁକ୍ତ ଅଦ୍ୟ। ଆଜିର କାର୍ଯ୍ୟକୁ, ଆସନ୍ତାକାଲିର ଥିବା କାର୍ଯ୍ୟକୁ ଆଜି, କୁର୍ବିତ ଅର୍ଥ କରିବା ଉଚିତ। ପୂର୍ବାହ୍ନେ ଚାପରାହ୍ନିକମ ଅର୍ଥ ଅପରାହ୍ନରେ ଥିବା କାର୍ଯ୍ୟକୁ ପୂର୍ବାହ୍ନରେ ଶେଷ କରିବା ଉଚିତ। ଅପରାହ୍ନ କହିଲେ କ'ଣ ନା ଦିନ 12ଟା ପରେ ଯେଉଁ ସମୟ, ତାକୁ କହନ୍ତି ଅପରାହ୍ନ। ପୂର୍ବାହ୍ନ ହେଉଛି ଦିନ 12ଟା ପୂର୍ବରୁ ଯେଉଁ ସମୟକୁ ପୂର୍ବାହ୍ନ କହନ୍ତି। ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତ ମଧ୍ୟ ନ ବା କୃତମ। ହି ଅର୍ଥ କ'ଣ ନା ଯେହେତୁ, ଯେହେତୁ ନ ପ୍ରତୀକ୍ଷତେ ଅପେକ୍ଷା କରେ ନାହିଁ, ଯେହେତୁ ମୃତ୍ୟୁ କେବେ ହେଲେ କାହାକୁ କାହାର କେଉଁ କର୍ମ ପାଇଁ ଅପେକ୍ଷା କରେ ନାହିଁ। ସେ କାମଟିକୁ ସାରିଛି କି ନ ସାରିଛି, ସେଥିପାଇଁ ମୃତ୍ୟୁ ତାକୁ ଅପେକ୍ଷା କରେ ନାହିଁ। ବୁଝିହେଲା ଶ୍ଲୋକଟି? କାଲିର କାମକୁ ଆଜି ଶେଷ କରିବା ଉଚିତ, ଅପରାହ୍ନରେ ଥିବା କାମକୁ ପୂର୍ବାହ୍ନରେ ଶେଷ କରିବା ଉଚିତ, ଯେହେତୁ ମୃତ୍ୟୁ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ଏଠି ଦେଇଛି ସଂସ୍କୃତରେ ଦେଖ। ବୁଦ୍ଧିମାନ ନରଃ ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଅଦ୍ୟ ଏବ କରୋତି। ବୁଦ୍ଧିମାନ ନର ଅର୍ଥ ବୁଦ୍ଧିମାନ ଲୋକ ଆଗାମୀ ଦିନର କାର୍ଯ୍ୟକୁ ଆଜି ଶେଷ କରେ। ଅପରାହ୍ନସ୍ୟ କାର୍ଯ୍ୟ ପୂର୍ବାହ୍ନಂ ସମ୍ପାଦୟତି। ଅପରାହ୍ନରେ ଥିବା କାର୍ଯ୍ୟକୁ ପୂର୍ବାହ୍ନରେ ସମ୍ପାଦିତ କରେ। ସମାପ୍ତମ୍ ଅସମାପ୍ତମ୍ ବା ଭବତୁ ମୃତ୍ୟୁ ମହାକାଳ କମାପି ନ ଅପେକ୍ଷତ। ମୃତ୍ୟୁ ହେଉଛି ମହାକାଳ, ସେ କେବେ ହେଲେ କାହାକୁ କାହାର କେଉଁ କର୍ମ ସମାପ୍ତ ହେଇଥାଉ ବା ଅସମାପ୍ତ ରହିଥାଉ, ସେ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ବୁଦ୍ଧିମାନ ଲୋକ ହେଇକି ଆମକୁ ଆଗାମୀ ଦିନର ଥିବା କାର୍ଯ୍ୟକୁ ଆଜି ଶେଷ କରିବା ଉଚିତ ଏବଂ ପୂର୍ବାହ୍ନରେ ଥିବା କାମ, ଅପରାହ୍ନରେ ଥିବା କାମକୁ ପୂର୍ବାହ୍ନରେ ଶେଷ କରିବା ଉଚିତ, ଯେହେତୁ ମୃତ୍ୟୁ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ବୁଝିପାରିଲ ଏଇ ଶ୍ଲୋକଟିକୁ ପିଲାମାନେ ଭଲ କି? ବର୍ତ୍ତମାନ ଚତୁର୍ଥ ଶ୍ଲୋକଟିକୁ ଦେଖିବା ଏବଂ ତାର ଓଡ଼ିଆ ଅନୁବାଦ କରିବା। ଗତେ ଶୋକಂ ନ କୁର୍ବୀତଃ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ଦ୍ଧୟନ୍ତି ବିଚକ୍ଷଣଃ। ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ଦ୍ଧୟନ୍ତି ବିଚକ୍ଷଣା। ବର୍ତ୍ତମାନ ଶବ୍ଦାର୍ଥ ଦେଖ। ଗତେ, ଗତେ ଅର୍ଥ ଅତୀତରେ, ଶୋକମ ଅର୍ଥ ଦୁଃଖ, ଏବ ଅର୍ଥ ହି, ନ କୁର୍ବୀତ ଅର୍ଥ କରିବା ଅନୁଚିତ, ବର୍ଦ୍ଧୟନ୍ତି କର୍ମ ତତ୍ପର ହୁଅନ୍ତି, ବିଚକ୍ଷଣ ଅର୍ଥ ବୁଦ୍ଧିମାନ ଲୋକେ। ସନ୍ଧି ବିଚ୍ଛେଦ କ'ଣ ଦେଲା ନା ନୈବ, ନ ଯୁକ୍ତ ଏବ। ଏ ଥିଲା ତାର ଓଡ଼ିଆ ଅନୁବାଦ ଏବଂ ସନ୍ଧି ବିଚ୍ଛେଦ। ବର୍ତ୍ତମାନ ଶ୍ଲୋକଟିକୁ ବୁଝିନେବା। ଗତେ ଶୋକମ ନ କୁର୍ବୀତ ଭବିଷ୍ୟମ ନୈବ ଚିନ୍ତୟେତ୍। ଗତେ ଅର୍ଥ ଯେଉଁ ସମୟ ବିତି ଯାଇଛି ବା ଅତୀତ ସମୟକୁ ଚିନ୍ତା କରି ଦୁଃଖ କରିବା ଉଚିତ ନୁହେଁ। ଭବିଷ୍ୟମ ନୈବ ଚିନ୍ତୟେତ୍, ଭବିଷ୍ୟତ କଥା ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ ଯେ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ସେ ବିଷୟରେ ଚିନ୍ତା କରିବା ଅନୁଚିତ। ବର୍ତ୍ତମାନେଷୁ କାଳେଷୁ ବର୍ଦ୍ଧୟନ୍ତି ବିଚକ୍ଷଣା।
ବିଚକ୍ଷଣ ଅର୍ଥ ବୁଦ୍ଧିମାନ ଲୋକମାନେ ବର୍ତ୍ତମାନରେ ହିଁ ବଞ୍ଚନ୍ତି। ବର୍ତ୍ତମାନରେ କେଉଁ କର୍ମ ହେବ ସେ ବିଷୟରେ ସେ ଚିନ୍ତା କରନ୍ତି, ବର୍ତ୍ତମାନ କାଳରେ ହିଁ ବଞ୍ଚନ୍ତି। ତେଣୁ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ମନେ ପକାଇ ଦୁଃଖ କରିବା ଉଚିତ ନୁହେଁ କି ଭବିଷ୍ୟତରେ କ'ଣ ହେବ ସେ ବିଷୟରେ ଚିନ୍ତା କରିବା ଅନୁଚିତ। ବର୍ତ୍ତମାନ କାଳରେ ହିଁ ବଞ୍ଚିବା ହେଉଛି ଗୋଟେ ବିଚକ୍ଷଣ ବା ବୁଦ୍ଧିମାନ ଲୋକର ପରିଚୟ ଅଟେ। ସଂସ୍କୃତ ଅନୁବାଦ ଦେଖିବା। ବିଗତଃ ବିଷୟ ନ ଚିନ୍ତନୀୟ, ଭବିଷ୍ୟକାଳେ କି ଭବିଷ୍ୟତି ତଥାପି ନ ଚିନ୍ତୟେତ୍, ବର୍ତ୍ତମାନ ଘଟଣା ବିଷୟ ଏବ ଚିନ୍ତୟନ୍ତି କାର୍ଯ୍ୟ କୁର୍ବନ୍ତି ଚ। ବିଗତ ବିଷୟ ଅର୍ଥାତ୍ ଘଟି ଯାଇଥିବା ବିଷୟରେ ଚିନ୍ତା କରିବା ଅନୁଚିତ। ଭବିଷ୍ୟତ କାଳ କିମ୍ ଭବିଷ୍ୟତି, ଭବିଷ୍ୟତରେ କ'ଣ ହେବ କ'ଣ ନ ହେବ ସେ ବିଷୟରେ ଚିନ୍ତା କରିବା ଅନୁଚିତ। ତଥାପି ନ ଚିନ୍ତୟେତ୍, କେବେ ହେଲେ ତାକୁ ଚିନ୍ତା କରିବାନି। ବର୍ତ୍ତମାନ ଘଟଣା ବିଷୟରେ ଏବ ଚିନ୍ତୟେତ୍ କାର୍ଯ୍ୟಂ କୁର୍ବନ୍ତି ଚ। ବୁଦ୍ଧିମାନ ଲୋକ କେବଳ ବର୍ତ୍ତମାନ ଏବେ କ'ଣ ଘଟିବ କ'ଣ ନାହିଁ ସେ ବିଷୟରେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ। ଇଏ ଥିଲା 3 ନମ୍ବର ଏବଂ 4 ନମ୍ବର ଶ୍ଲୋକକୁ ପିଲାମାନେ ଭଲକି ପଢ଼ିବ ଏବଂ ତାକୁ ବୁଝିନେବ। ଆଉ ଅବଶିଷ୍ଟକୁ ଆର କ୍ଲାସ୍ରେ ଦେଖିବା। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।